ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 4ଟା। ଆମେ ଏବେ ଜଷ୍ଟ ଟିକେ ବାହାରିଛୁ ମେଳା। ଏଠିକାର ମାନେ ବସ୍ତାରେ ଗୋଟେ ମେଳା ପଡ଼ିଛି, ମେଳା ବୁଲି ଯାଉଛୁ। ଏଠୁ 4-5 କିଲୋମିଟର ଟିକେ ଦୂର। ଚାଲନ୍ତୁ, ଏବେଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। କେଉଁ ରାନୁ କହିବେ ତାଙ୍କ ମେଳା ବିଷୟରେ, କେଉଁଠି କ'ଣ ମେଳାର ନାଁ କ'ଣ, ଆମକୁ ତ କିଛି ଆଇଡ଼ିଆ ନାହିଁ। ରାନୁ ଆଜି ବୁଲେଇ ନେବ ଆମକୁ ମେଳା।
ମକର ମେଳା ବୁଲିଯିବା, ମୟୂରଭଞ୍ଜରେ ମକର ମେଳା।
ଆଉ ନାଁଟା ମକର ମେଳା?
ମକର ମେଳା ବସେ। ଆଉ ଏରିଆ ନାଁ ହେଲା ନୂଆଗାଁ, ନୂଆଗାଁ ପାଇକ ସାହି ମକର ମେଳା।
ଠାକୁର ଅଛନ୍ତି?
ସେଠି ଚୈତନ୍ୟ ମହାପ୍ରଭୁ ଅଛନ୍ତି। ସେଇଠି ମେଳା ବସେ। ଆଉ
ଚାଲିଲୁ, ଆପଣମାନେ ବି ଆମ ସହିତ ମେଳା ବୁଲି ଚାଲନ୍ତୁ। ସେ ମେଳାରେ ଯାଇକି ଆପଣମାନଙ୍କ ସହିତ ଫେର ଦେଖାହବ। ଗିଲି ମ୍ୟାଡ଼ାମ, ରାନୁକୁ ରାନୁ ହାଇଲାଇଟ୍। ରାନୁ ଚିହ୍ନିଗଲେଣି?
ହଁ ନା?
ହୁଁ, ଆଉ ଜାଣିବେନି? ଏ କାଲି ମାନେ କ'ଣ ଇଏ ତରକାରୀ, ଆଳୁ ତରକାରୀ ଦେଖୁଛନ୍ତି।
ହଁ।
ଆମ
ଏଇପଟର ଉଷା ଆଗରେ ବସିବ।
ପଥର। ମୋ ବାବନ ଆଗେ ଯାଇକି ବସିଯାଇଛି। ମୋ ବାବନ ଆଗେ ଯାଇକି। ମୁଁ ମୋ ପାଖରେ ବସିବି।
ବାପା ମତେ କହିଲେ ରାନୁ ଆଗରେ ବସିବ।
ମୁଁ ଗେଟ୍ ତାଲା ପକେଇ ଆସି।
ମୋ ବାବା ବୁଲି ନା।
ଗେଟ୍ ତାଲା ପକେଇ ଆସି ଦିଆହବ କାଲି।
ଗେଟ୍ କାହିଁ ତାଲା ପକେଇବ ସବୁଆଡ଼େ ତ ଫାଙ୍କା।
ଆସନ୍ତୁ।
ଏଇଟା ନୂଆ ଆସିବ, ଭାଙ୍ଗି ହେଇଯିବ।
ଭାଙ୍ଗି ଯାଇଛି, ଆଉ ଥରେ ନୂଆ କରାଯିବ।
ଏଇଟା ମାମାଙ୍କ ଘର। ଏଠି ରାସ୍ତାଟା ଖରାପ, ଭଲ।
ଏଇ ରାସ୍ତାଟା ଏଇଠି ହେଇଛି, ଏଇଟା ଭଲ ରାସ୍ତା।
ଏଇଟା ଗାଁ ରାସ୍ତା, ଆଉ ଗୋଟେ ରାସ୍ତା ଦେଇ ଗଲେ ସେଟା ଟିକେ ବେଶୀ ବାଟ।
ବାବୁନୁ ବସିଛି ଯାଉ।
ବାବୁ ବୁଲି ନା ସେ ଗାଡ଼ିର ଫାଡ଼ିର ପୁରା ଚୁପଚାପ।
ହଁ, ଭଲ ଲାଗୁଛି ଘର ଗୁଡ଼ା। ସବୁଆଡ଼େ ପୋଖରୀ।
ଇଏ କେମିତି ବସିଛି ଦେଖ।
ହଁ ପା, କେତେ କଇଁ ଫୁଲ ଫୁଟିଛି ପୋଖରୀରେ। ହୁଁ।
ଆଉ ଗୋଟେ ରାସ୍ତା ଆସିଲେ ଏଇ ରାସ୍ତାରେ ବାହାର ନା, ଏଇ ରାସ୍ତା ଆଗକୁ ଦେଇ ଯଦି ଆସିଥାନ୍ତା। ହଁ, ଏଇ ରାସ୍ତାଟା ଭଲ।
ସାନୁ ଏକା ଦେଖା ହବ ମେଳାର।
ଗାଡ଼ି।
ହଁ, ଏଇ ଗେଟ୍ ପାଖରେ ଓହ୍ଲେଇଲେ।
ବୁଢ଼ା ବୁଲି ସବୁ ଆଇଛନ୍ତି। ଦେଖନ୍ତୁ, ଆମେ ଆସିକି ଏବେ ମେଳାରେ ପହଞ୍ଚିଗଲୁ। ଆଉ ଘରୁ ଲାଗିଲା ଆମକୁ 15 ମିନିଟ୍ ଟାଇମ୍ ଲାଗିଲା। ପାଖରେ ମେଳାଟା। ଆଉ ଏଠି ସେମିତି କରୋନାରେ ଏମିତି ଗାଇଡ଼ଲାଇନ୍ ସେମିତି କିଛି ନାହିଁ। ଏଠି ସବୁ ପର୍ବପର୍ବାଣି ମେଳା, ସବୁ ଯାତ୍ରା ସବୁ ଚାଲିଛି। ଆଉ ବହୁତ ଦିନ ହେଲାଣୁ, ମାନେ କରୋନା ଯେବେଠାରୁ ଷ୍ଟାର୍ଟ ହେଇଛି, ମେଳା ଫେଳା କିଛି ବି ବୁଲା ହେଉନଥିଲା, କାହିଁକିନା ସବୁ ତ ବନ୍ଦ ଥିଲା। କିନ୍ତୁ ଏଠି ପାଖରେ ଯେହେତୁ ଏମିତି ମେଳା ପଡ଼ିଛି, ସେଥିଲାଗି ଭାବିଲୁ ଟିକେ ବୁଲି ଆସିବୁ। ବହୁତ ଦିନ ପରେ ଏମିତି ଆଜି ଟିକେ ମେଳା ବୁଲି ଆସୁଛୁ। ଏଇଟା ଅଲଗା ପ୍ରକାର ମେଳା ବୁଲିଲେ କ'ଣ ଅଲଗା ଟିକେ ଅଲଗା ମଜା ଥାଏ ମେଳାରେ। ଆଉ ଏଠି ଦେଖନ୍ତୁ, ସବୁ ଦୋକାନପତ୍ର ସବୁ ବି ଆସିଛି, ସବୁ ପଡ଼ିଛି। ଏଠି ଚୈତନ୍ୟ ସେ ମହାପ୍ରଭୁଙ୍କ ତାଙ୍କରି ପୂଜା ହୁଏ। ଆଉ ଆଗେ ଟିକେ ମନ୍ଦିରକୁ ଯିବୁ, ସେଠି ଠାକୁର ଦର୍ଶନ କରିସାରିଲା ପରେ ତାପରେ ଯାଇ ଟିକେ ମେଳା ଭିତରକୁ ଯିବୁ। ଆଉ ଏଇ ମୟୂରଭଞ୍ଜରେ ମାନେ ଏଇ ମେଳାଟା ତାଙ୍କର ଫେମସ୍, ସମସ୍ତେ ଆସନ୍ତି, ବହୁତ ଭିଡ଼ ହୁଏ। ଆଉ ସବୁ ଏ ମେଳାକୁ ଯେତିକ ପାଖାପାଖି ଲୋକାଲ ଲୋକ ସବୁ ବୁଲିବାକୁ ଆସନ୍ତି।
ଲାଇଟ୍ ଦେଖୁଛି, ସେ ସବୁ ଲାଇଟ୍ କି ଦେଖୁଛି ହେଲା।
ଏଠି ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚି ସାରିଲୁଣୁ। ଏଠି ଟିକେ ଭୋଗରାଗ କରିକି ତାପରେ ମେଳା ବୁଲିଯିବୁ।
ମୁଣ୍ଡ ମାରୁନି। ପଳେଇ ସେ ନ ମାରୁ। ବାବାରେ, ବେଲୁନ ଏବେଠାରୁ ଗୋଟେ ଧରିବ, ତାକୁ ଧରିବ, ବେଲୁନ ଧରିବ, ତାକୁ ଧରିବ, ଫେରେ ବେଲୁନକୁ ଧରିବ। ଏ ସେଇଆଡ଼େ ଯାଉଛି ବାବୁନୁ, ହେଇଲୋ ବାବୁନୁ ଚୈତନ୍ୟ ହେଇଗଲାଣି।
ହଉଛି ଦେଖୁନ, ସେ ବେଲୁନ ନବ।
ଇଏ କି ଖୁସି, କି ଖୁସି ବାବା କି। ସବୁ ନବ ଇଏ ଚୈତନ୍ୟ, ସବୁ ନବ, ଚୈତନ୍ୟ ହେଇଛି।
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ପର୍ସ ସବୁ ବିକ୍ରି ହେଉଛି ଆଉ ବହୁତ କମ୍ ରେଟ୍ରେ। ମେଳାରେ କ'ଣ ସବୁ କମ୍ ରେଞ୍ଜରେ ବି ଭଲ ଭଲ ଜିନିଷ ଏମିତି ପସନ୍ଦ ଆସିଯାଏ। ଆଉ ସେଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ଫାୟାର ପାନ ଏବେ ଖାଇବୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି ଆଉ ସମସ୍ତେ ଖାଉଥିଲେ, ଟିକେ ଇଣ୍ଟରେଷ୍ଟ ହେଲା କି ଚାଲ ଖାଇବା।
ଟିକେ ଆସ। ଫାୟାର ପାନ ଦେଖ, ସେଇଠି ଫାୟାର ପାନ। ହଁ, ବିନା ଚୂନରେ। ପୁରା ଖାଇଦବ ହେଲା, କିଛି ଲାଗିବନି ନା। ଚୁବେଇବ, ପାଟି ପଶେଇବ, ଡରିଯିବ ପୁଣି। ବଢିଆ ଲାଗେ। ସାଙ୍ଗ ଗୁଡ଼ା ଯେ କହୁନଥିଲ, ସେଇମାନେ କରିକି ଏଟା ପୋଷ୍ଟ କରୁଛନ୍ତି ସବୁ ୟୁଟ୍ୟୁବ। ସାଙ୍ଗଗୁଡ଼ା ସବୁ କରନ୍ତି ୟୁଟ୍ୟୁବ ଚ୍ୟାନେଲ୍, ସେଇମାନେ କରିଥିଲେ।
ବୋଉ, ତମେ
ଆପଣ ଜଳୁଥିବ, ଖାଇପାରିବେନି?
ଖାଇପାରିନି ପାନ।
ଏଇ ବୋଉ ଗଲେ ମୁଁ ଚୋବେଇ ଦେବି। ବୋଉକୁ ଗୋଟେ ଦିଅ।
ହଁ, ଏଇଟା ଦିଦି ଆଗ। ଜଣେ ଜଣେ ଖାଇବେନି ଆଉ ଏକାଥରେ ଦି ଜଣ ଖାଇପାରିବେ, ଜଣେ ପରେ ଜଣେ। ସେ ସବୁ ତ ସେ ଯାହା ଦେଖୁଛି, ନାଇଁ, ସେ ଯାହା ଦେଖୁଛି ଏମିତି ହଉଛି। ଏଇ ଧନ, ବେଲୁନ ନେ, ବେଲୁନ। ଏଇ ଲୋ ବାବା, ବେଲୁନ ଲୋ।
ଡର।
କିଛି ହବନି, ଡର କଣ? କିଛି ହବନି, ବଢିଆ। ମୁଁ ପୁଛିଦବ।
ଖାଇ।
ଭଲସେ କରିବା ଭିଡ଼ିଓଟା।
କାଁ କରିବୁ?
ଆ କର, କିଛି ହବନି, କିଛି ହବନି ଦିଦି, ପୁଛି ଦିଅ ମୁହଁଟା।
ମୁହଁ ପୋଛି ଦେ। କଣ୍ଢେଇ, ଗୋଟେ ଖା। କଣ୍ଢେଇ, ଗୋଟେ ଆସ। କାହିଁକି ଆସ, ଗୋଟେ ପାନ ଖାଇକି ଯା।
ତୁ ଗୋଟେ ଖା, ପାନ ଗୋଟେ ଖା।
ବୋଉ ଖାଇବେ ନା? ବୋଉ ଖାଇବେ ନା?
ବୋଉ ଖାଇବେ, ବୋଉ ଖାଇବେ ନା?
ଆଉ ଗୋଟେ କରନ୍ତୁ, ଆଉ ଗୋଟେ କରନ୍ତୁ।
ଆଉ ଗୋଟେ କରନ୍ତୁ।
ଫାୟାର ପାନ ମୁଁ ପ୍ରଥମ ଥର ପାଇଁ ଖାଇଲି, ବହୁତ ମଜା ଆସିଲା। ଆଉ କେବେ ବି ମୁଁ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। କିନ୍ତୁ ବହୁତ ଡର ଲାଗୁଥିଲା, କ'ଣ ନିଆଁ ଏମିତି ପାଟିରେ ପୂରେଇ ଦେଉଛନ୍ତି, ସେଇଟା ବହୁତ ଡର ଲାଗୁଥିଲା। କିନ୍ତୁ ସେମିତି କିଛି ନାହିଁ, ଆଉ ଭଲ ଲାଗିବ, ମଜା ଲାଗିବ ଖାଇବାକୁ। ଆଉ ଦେଖ, ଏଠି ମୁଁ ଖାଇସାରିଲିଣି, ଆଉ 2 ଜଣ ଖାଇବେ, ବୋଉ ବି ଖାଇବେ। ଦେଖନ୍ତୁ, ବୋଉ ବି ଏଠି ରେଡ଼ି ଖାଇବେ।
ଏବେ ବୋଉଙ୍କ ପାଳି। ବୋଉ, ଏଟା ଖାଇବା କର୍ପୂରଟା ନା? ଖାଇବା କର୍ପୂର। ମୋ ପାଟିରେ ଜାଗା ହଉନି, ସେତେବେଳୁ ମୁଁ ଚୋବଉଛି। ଏବେ ଖାଇବେ ଉଷା। ଏବେ ଉଷାଙ୍କ ପାଳି, ଉଷାଙ୍କ ପାଳି। Ready ready.
ଏଠି ଦେଖନ୍ତୁ, ଗରମ ଗରମ ଜିଲାପି ଖାଇବାକୁ ଆସିଲୁ। ଆଉ ଜିଲାପି ଖାଇବୁ କ'ଣ, ଏଇଟା ଯେଉଁ ସେମାନେ ବନଉଛନ୍ତି ବହୁତ ସୁନ୍ଦର ଲାଗୁଥିଲା। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ସେ କେତେ ସୁନ୍ଦର ମଜାରେ ସେ ବନେଇ ଦେଉଛନ୍ତି, ଆଉ ଏକାଥରେ ବହୁତ ସାରା ଜିଲାପି ମାନେ ବାହାରି ପଡ଼ୁଛି। ଆଉ ଏଇଟାରେ ଯେଉଁ ଏଇଟା ଦେଖନ୍ତୁ, ଯେଉଁ ବ୍ୟାଟରଟା ରଖିଛନ୍ତି, ସେଇଟାକୁ ସେ କ'ଣ ନଡ଼ିଆଟାକୁ କାଟିକି ସେମିତି କ'ଣ କରିଛନ୍ତି, ସେଇଟାକୁ ସେ ଆମେ ପଚାରିଲୁ, ସେ କହିଲେ। ଆଉ ନଡ଼ିଆ ଖୋଳରେ ସେଟାରେ ବ୍ୟାଟରଟା ଏମିତି ରଖିକି ଦେଖ କେତେ ସାରା ସେ ଜିଲାପି ବାହାର କରିଦେଉଛନ୍ତି। ସବୁ କିଛି ଜିନିଷ ପାଇବ ମେଳା ଗୋଟେ, ମାନେ ଏମିତି ମେଳାରେ ଯାହା ଖୋଜ ଛୋଟ ମୋଟ ଜିନିଷ ସବୁ କିଛି ମାନେ ପାଇବ। ଏଠି ଦେଖନ୍ତୁ, ମୁଁ ଟିକେ ଦେଖୁଥିଲି କିଚେନ୍ର ଏସବୁ ଡବା ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ଏଇ ଡବା ଗୁଡ଼ା ମସଲା ରଖିବାକୁ। ଆଉ ସେଥିରୁ ଗୋଟେ ବି ନେଇକି ଆସିଲୁ। ଆଉ ଏଠି ଦେଖ ଇୟରିଂ ବହୁତ ସାରା, ଦେଖ କେତେ ସୁନ୍ଦର ଲାଗୁଛି ଇୟରିଂ ଗୁଡ଼ା, କେତେ ଭେରାଇଟିର ଏଠି ଦେଖିବାକୁ ପାଇବ।
ଏଇଟା 250 ଟଙ୍କାରେ ଶାଢ଼ୀ ନା କ'ଣ? ହଁ, ମୁଁ ତ କରିଲାଣି। ଏଇ 250 ଟଙ୍କା ଶାଢ଼ୀ ଗୁଡ଼ା। ହଁ, ସବୁ 250।
ଫ୍ରେଣ୍ଡ ମାନେ, ଏବେ ଆମେ ମେଳା ବୁଲୁ ବୁଲୁ ଘଣ୍ଟେ ହେଇଗଲା। ଘଣ୍ଟାକରେ ଆମେ ରିଟର୍ଣ୍ଣ କରିଦେଲୁ, କାହିଁକିନା ଛୁଆଙ୍କୁ ନେଇକି ଗଲେ ଜାଣିପାରୁଥିବେ। ଆଉ ସେ ନେଇ ଶୀଘ୍ର ରିଟର୍ଣ୍ଣ କରି ଆସିଲୁ। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ। ଦେଖା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Take care, good night.